ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ାରେ ଶବ ବ୍ୟବଚ୍ଛେଦ ବିଳମ୍ବକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତେଜନା। ବିଷପାନ କରି ଆତ୍ମହତ୍ୟା କରିଥିବା ଜଣେ ଯୁବକର ମୃତ୍ୟୁର 18 ଘଣ୍ଟା ବିତିଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ କରିବା ପାଇଁ ମେଡିକାଲ କର୍ତ୍ତୃପକ୍ଷ ଓ ପୋଲିସର ଅବହେଳା ନେଇ ରାୟଗଡ଼ା ବ୍ଲକ କୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ, ତାଙ୍କ ସମର୍ଥକ, ମୃତ ଯୁବକର ସମ୍ପର୍କୀୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଗତକାଲି କୁଲି ଗ୍ରାମର ପାର୍ଶ୍ୱ କିଲାକା ନାମକ ଜଣେ ଯୁବକ, ବୟସ 30 ବର୍ଷ, ବିଷପାନ କରି ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଅପରାହ୍ନ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷ ଓ ପୋଲିସ ଅଯଥା ବିଳମ୍ବ କରିବାରୁ ତାଙ୍କର ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ଏହାର ପ୍ରତିବାଦରେ ସରପଞ୍ଚ ଓ ତାଙ୍କ ସମର୍ଥକ ଧାରଣାରେ ବସିବା ସହ ଆଦିବାସୀମାନଙ୍କୁ ଚିକିତ୍ସା ସୁବିଧା ମିଳୁନଥିବା ବେଳେ ସେମାନଙ୍କ ପ୍ରତି ହସ୍ପିଟାଲ କର୍ମଚାରୀମାନେ ତାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ଓ ସିଡିଏମ୍ଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଥିବା ବେଳେ ଗତକାଲି ରାତି ହୋଇଯିବା ଯୋଗୁଁ ନିୟମ ଅନୁଯାୟୀ ଶବ ବ୍ୟବଚ୍ଛେଦ ବିଳମ୍ବ ହୋଇଥିବା କହିଛନ୍ତି ସିଡିଏମ୍ଓ। ତେଣୁ ଏହିପରି ଗରିବ ଆଦିବାସୀମାନେ ବାରମ୍ବାର ଶୋଷଣର ଶିକାର ଓ ଦୁର୍ବ୍ୟବହାର ଶିକାର ହେଉଥିବା, ତେଣୁ ଆଗାମୀ ଦିନରେ ଯେପରି ଶିକାର ନ ହେବେ ସେଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜ୍ଞା, ଯଦି ଆମେ ରାୟଗଡ଼ା ମେଡ଼ିକାଲ କଥା ଯଦି ଚିନ୍ତା କରିବା, ଯଦି କହିବା, ତାହେଲେ ଦେଖିବେ ବହୁତ ଅବ୍ୟବସ୍ଥାରେ ଚାଲିଛି। ଆମେ ଯଦି କିଛି ନିରୀହ ଲୋକ ଯଦି ଆସୁଛୁ, ଆମେ ଆଦିବାସୀ ଲୋକ, କିଛି ମାନେ କୌଣସି ଅସୁବିଧା ହେଲେ ତ ଏଠି ଆଜ୍ଞା ଖାଲି ଯିଏ ଭଲ ଲୋକ, କିଛି ଚକାଚକ ପିନ୍ଧି ଆସେ ତାକୁ ସାହାଯ୍ୟ, କିନ୍ତୁ ନିରୀହ ଲୋକକୁ ମାନେ କିଛି ସାହାଯ୍ୟ ପାଇଁ କିଛି ଯେଉଁ ପ୍ରକାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା କିଛି ସେମାନେ ନିରୀହ ଲୋକଙ୍କୁ ସୁଯୋଗ ଦିଆଯାଉନାହିଁ। ଏବଂ ତାଙ୍କୁ ଯଦି କ'ଣ ପଚରାଯାଏ, ତାର ଓଲଟା ସେ କୁହାଯାଉଛି ହଁ ହେଇଯିବ କି ମିସବିହେଭ୍ ବି ମିଳୁଛି ଗରିବ ଲୋକଙ୍କୁ, ଖାଲି ଆଦିବାସୀ ଲୋକ, ଗରିବ ଲୋକ।
ଆଜି ଆପଣ କାହିଁ ଧାରଣାରେ ବସିଛନ୍ତି?
ଆଜି ଧାରଣା ବସିଛୁ ଗୋଟିଏ କଥା କି ଆମକୁ ହେଇଛି ପ୍ରୋବ୍ଲେମ୍, ଅନ୍ୟକୁ ନ ହଉ। ଆଜ୍ଞା, କାଲି ଗୋଟେ ମୁଁ ପଞ୍ଚାୟତରୁ ଏଠି ବିଷ ପିଇକି ପଳେଇ ଆସିଥିଲୁ, ଆଡ଼ମିଟ୍ କଲୁ। ତାପରେ ସେ ଗୋଟେ ସୁଦ୍ଧା ମରିଯାଇଥିଲା ଏବଂ ଏପରି ଭାବରେ ହେଲା ଯେ ଏପର୍ଯ୍ୟନ୍ତ ଆମକୁ ବଡ଼ିକୁ ବ୍ୟବସ୍ଥିତ ହେଇକି କିମ୍ବା ପୋଷ୍ଟମର୍ଟମ ହେଇକି ମିଳିନି।
ନ ମିଳିବାର କାରଣ କ'ଣ?
ନ ମିଳିବା କାରଣ ସେମାନଙ୍କ ଉପରେ ଜଣା ଆଜ୍ଞା, କାହିଁକି ନା ଆମେ ସମସ୍ତେ ବସିଛୁ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। କ'ଣ କହିଲେ ସେ କହୁଛନ୍ତି ଆମେ କହିଦେଉଛୁ ପୋଲିସକୁ, ପୋଲିସ ଆସିନାହାନ୍ତି, କିନ୍ତୁ ପୋଲିସ ଆସିତେ କେତେବେଳେ ତାଙ୍କ ଭିତରେ ସବୁ କିଛି ହେବା କଥା, କିନ୍ତୁ ଆମେ ଜାଣିନୁ କ'ଣ ପାଇଁ ହେଇନି। ଗୋଟିଏ କଥା ଆଜ୍ଞା, ଗୋଟିଏ ଦାବି ଯେ CDM ଆସିବେ, ଯେ ଆମକୁ କ'ଣ ପାଇଁ ଏତେ ଡେରି ହେଲା ଆମକୁ ସେ ପୋଷ୍ଟମର୍ଟମ କରିବା ପାଇଁ ଆଉ ସେ ବଡି ମିଳିବା ପାଇଁ, ଆଉ ଆଗାମୀ ଦିନରେ କେମିତି କ'ଣ ହେବ, ଆଉ ଆଦିବାସୀ ଲୋକଙ୍କ ପାଇଁ, ଗରିବ ଲୋକ ପାଇଁ କେମିତି ଠିକ୍ ସେ ମିଳିବ, ମାନେ ସୁଯୋଗ ସୁବିଧା ଏଠି ଠିକ୍ରେ ଟ୍ରିଟମେଣ୍ଟ ପାଇବେ, ସେ ଉପରେ ଯଦି କିଛି ଆସିକି ଆମକୁ କିଛି କହିକି ଯିବେ, ତାପରେ ସେ ଆଶ୍ୱାସନା ଦେଇକି ଯିବେ, ତାହେଲେ ଆମେ ଏଠୁ ଉଠିବୁ, ନହେଲେ ନାହିଁ।
ତାଙ୍କ ନାଁ କ'ଣ ଯିଏ ମରିଯାଇଥିଲେ?
ସେ ଗୋଟେ patient named Prasad Kilaka, 26 years, of Kuliguda, PS Chandili, 12:25ରେ OP organ phosphorus poisoning ହେଇକି ଆସିଥିଲା। ସେ ଏଠି ଆଡ଼ମିସନ୍ ହେଲା। ତାପରେ ତାକୁ ଟ୍ରିଟମେଣ୍ଟ ଦିଆହେଇଛି। 1:45ରେ ପେସେଣ୍ଟ ଡିକ୍ଲାର ହେଇଛି, ମାନେ ଡେଥ୍ ଡିକ୍ଲାର ହେଇଛି। ତାକୁ ଯିଏ ଡେଥ୍ ଡିକ୍ଲାର ଡାକ୍ତର ଯିଏ, ତାକୁ ଇମିଡ଼ିଏଟଲି ପୋଲିସକୁ ଇନଫର୍ମେସନ୍ କରିଛନ୍ତି। ପୋଲିସ ଆସି 4ଟା ବେଳେ ଆସିକରି ତାର ରିକ୍ୱିଜିସନ୍ ସବୁ ଇନକ୍ୱାରି କରିଛନ୍ତି। ଇନକ୍ୱାରି କରିକିରି ତାକୁ ହ୍ୟାଣ୍ଡ ଓଭର କଲାବେଳକୁ ଡାକ୍ତରଙ୍କୁ ସନ୍ଧ୍ୟା ହେଇଯାଇଛି, 6ଟା ହେଇଯାଇଛି, ସୂର୍ଯ୍ୟାସ୍ତ ହେଇଛି। ତେଣୁ ତାକୁ ପୋଷ୍ଟମର୍ଟମ ରାତିରେ କରିହେଲାନି। ତାକୁ ଆମର ଫ୍ରିଜର ମର୍ଚୁଆରୀ ରଖାଗଲା। ସକାଳ 6ଟା ବେଳେ ଆଜି ସନ୍ଧ୍ୟା, ଆଜି ମର୍ଣ୍ଣିଂ ସକାଳ 8ଟାରେ PM ହେଇଗଲା। କ'ଣ ନାହିଁ, ତାକୁ ମୁଁ ADO ମେଡ଼ିକାଲକୁ ଗୋଟେ ଦେଇଛି, ନିର୍ଦ୍ଦେଶ ଦେଉଛି, ଗୋଟେ ତଦନ୍ତ ନିର୍ଦ୍ଦେଶ ଦେଉଛି। ADO ମେଡ଼ିକାଲର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତଦନ୍ତ କରି ରିପୋର୍ଟ ଦେଲେ ତାପରେ ମୁଁ ଯାହା।